ତାରିଣୀଙ୍କର ଯଜ୍ଞ ଉତ୍ସବରେ ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତି ସମୟରେ ଏ ଅଞ୍ଚଳର ମା ମାନେ, ବିଶେଷ ଭାବରେ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଏତିକି କହିବି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସାରା ସମାଜ ହସି ଉଠୁ। ମାଙ୍କ ଆଶୀର୍ବାଦରେ ସମସ୍ତଙ୍କର ଦେହ ମନ ସବୁ ଭଲ ରହୁ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ଜାଗ୍ରତ ହଉ। ମାଙ୍କ ଆଶୀର୍ବାଦରେ ସମାଜ ହସରେ ଫୁଟି ଉଠୁ, ସମସ୍ତଙ୍କର ଦେହ ମନ ଭଲ।
ଆଜ୍ଞା, ମୁଁ ବୈକୁଣ୍ଠନାଥ ଶର୍ମା ମାନେ ଅବସ୍ଥିତ କରୁଛି। ଏଠି ଆମର ଗୋଟେ ତାରିଣୀ ମାଙ୍କର ଯଜ୍ଞ ଅନୁଷ୍ଠାନ ହେଉଥିଲା। 13 ବର୍ଷ ହେଲାଣି। ଏଥିରେ ମୁଁ 13 ବର୍ଷ ହେଲା ହିଁ ପାର୍ଟିସିପେଟ୍ କରିଛି। ଏଇଟା ଆମର 13 ବର୍ଷ ହେଲା ଚାଲିଛି। ଇଏ ସମର୍ପଣ, ଭଗବାନଙ୍କୁ ଗୋଟେ ସମର୍ପଣ, ଭକ୍ତି, ଶ୍ରଦ୍ଧା, ଏସବୁ ଜିନିଷ ହିଁ ଅଛି ଏଥିରେ। କିଛି ଏଥିରେ କାମନା ବାସନାର କିଛି ନାହିଁ। ହଜାର ଭକ୍ତ ସବୁ ଆସିଥିଲେ ଆଉ ବହୁତ ମା ମାନଙ୍କର ବି ଏଠି ଅବଦାନ ରହୁଛି। ସମସ୍ତେ ଶ୍ରଦ୍ଧାରେ ଏଇଠି ଆସନ୍ତି, ଭକ୍ତିପୂର୍ଣ୍ଣ ସହକାରେ ଏଠି ଦର୍ଶନ କରନ୍ତି ଆଉ ଯଜ୍ଞ ଅନୁଷ୍ଠାନର ଆନନ୍ଦ ଅନୁଭବ କରନ୍ତି। ଏଠି ପ୍ରାୟ 3000ରୁ ଅଧିକ ଲୋକଙ୍କ ପାଇଁ ଆମେ କରିଛୁ। ଏଠି ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ସମସ୍ତେ ପ୍ରସାଦ ସେବନ କରିକି ଯାଇପାରିବେ। 10-12 ଜଣ ମାତ୍ର ମେମ୍ବର ଅଛୁ। ଏଇଥିରେ ଆମର ଠାକୁରଙ୍କ ଅନୁଷ୍ଠାନଟା ଚଲେଇଛୁ। ମାନେ ଏଇଟା ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଠି ଏଇ ଯଜ୍ଞର କାମ ହେଲା ମାନେ ବିଶ୍ୱର ମଙ୍ଗଳ କାମନା। ଏଠି ଆମେ ମଙ୍ଗଳ କାମନା କରୁଛୁ, ବିଶ୍ୱ ଶାନ୍ତି ବାର୍ତ୍ତା ଦେଉଛୁ ଯେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଠି ରହିବ।